ସିଦ୍ର ସରପ୍ରାଇଜ କ'ଣ ମୁଁ ଏବେ ବୁଝିପାରିଲି। ଯେଉଁ ମୁହୂର୍ତ୍ତକୁ ମୁଁ ସାମ୍ନା କରିବାକୁ ଡରୁଥିଲି, ଆଜି ସେଇ ସମୟ ଆସିକି ପହଞ୍ଚି ଯାଇଛି।
ଏବେ ସମସ୍ତେ ଭିତରକୁ ଆସ। ଡାଡ୍, ଦେଖିକି ଦେଖି। ହାଇ ଦିଆ।
ସିଦ୍ ସାର୍, ଆପଣମାନେ ଏଠି?
ଏବେ ସମସ୍ତେ ନିଜ ନିଜ ଆଖିରୁ ପଟି ଖୋଲ। Welcome to my surprise.
ଆମେ ବାହାରକୁ କୁଆଡ଼େ ବି ଗଲେ ବୁଲିବାଲି ଏଇ ଘରକୁ କାହିଁକି ଚାଲି ଆସୁ?
ଏକ୍ଜାକ୍ଟଲି ଭାଇ, କାଲିର ଘଟଣା ପରେ ମୁଁ ଭାବିଥିଲି କି ତମେ କୋଉ ୱାଟର ପାର୍କ କି କୋଉ ବ୍ୟୁଟିଫୁଲ୍ ଲୋକେସନକୁ ବୁଲିବାକୁ ନବ। ହେଲେ ଫ୍ୟାମିଲିର ଲୋକମାନେ ଆମ ପରିବାରକୁ ଆସିଲା ପରଠୁ ଆମର ପୁରା ଲାଇଫଟା ଏମାନଙ୍କ ଚାରିପାଖରେ ଘୁରି ବୁଲୁଛି।
ଆରେ ଆଦିତ୍ୟ, ପ୍ଲିଜ୍ ମୋ ମୁଡ୍ ଖରାପ କରନା। ଆରେ ମୁଁ ଏଠି ସମସ୍ତଙ୍କୁ ଗୋଟେ ବଡ଼ ସରପ୍ରାଇଜଟା ଦେବା ପାଇଁ ନେଇକି ଆସିଛି।
ଆଉ ପୁଣି କି ସରପ୍ରାଇଜ ଅଛି?
ସିଦ୍ର ସରପ୍ରାଇଜ କ'ଣ ମୁଁ ଏବେ ବୁଝିପାରିଲି। ଯେଉଁ ମୁହୂର୍ତ୍ତକୁ ମୁଁ ସାମ୍ନା କରିବାକୁ ଡରୁଥିଲି, ଆଜି ସେଇ ସମୟ ଆସିକି ପହଞ୍ଚି ଯାଇଛି।
ଆଜ୍ଞା, ଆସନ୍ତୁ ଆସନ୍ତୁ। ଆଗରୁ ଜଣେଇ ଦେଇଥିଲେ ମୁଁ କ'ଣ ଟିକେ ବ୍ୟବସ୍ଥା ବି କରିଦେଇଥାନ୍ତି। ବସନ୍ତୁ ବସନ୍ତୁ। ଆରେ ଚେୟାର ଦିଅ।
ଆମେ ତ ନିଜେ ଜାଣିନଥିଲୁ ଯେ ଏଇଠିକି ଆସିବୁ ବୋଲି।
ହଁ, ଆଜି ତ ଜୀବନରେ ପ୍ରଥମ ଥର ସିଦ୍କୁ ପୂଜା କରିବାର ଦେଖିଲୁ। ତାପରେ ଆମ ବୁଦ୍ଧି ଶୂନ୍ୟ ହେଇଗଲା। ତାପରେ ସେ ପୁଣି ଆମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏଠିକି ନେଇ ଆସିଲେ।
ସିଦ୍ ସାର୍, ଏସବୁ କ'ଣ?
ମୁଁ ମୋ ମାଆଙ୍କ ଶେଷ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।